ଯେତେ କହିଲେ ବି ମାରବି, ମାରବି ମାନେ ମାରବି।
ନା ଭାଇ, ନା ଭାଇ, ସବୁ ତ ଦାରୁ ପଇସା ପଇସା ଦାରୁଛୁ ଭାଇ, ପଇସା ପତ୍ର ଯୋଗାଡ଼ କର ଟିକେ।
ହଁ, ଚଲ, ଜଙ୍ଗଲ ଆଡ଼େ ବୁଲି ଆମା, 20ଟା ଧରିକେ ଚଲ।
ଚଲ। କେନ୍ ପାସେ ଯିବା? ଗଛ କାଟୁନ୍।
ଏଇ ଗଛ କେ କାଟମା?
ନାଇଁ ନାଇଁ ନାଇଁ, ଏଇ ଗଛ କାଟୁନ୍।
ହଁ, ତାହେଲେ ଠିକ କହିଲୁ ଭାଇ।
ଆଉ ବହୁତ ଭଲ ଲାଗୁନି ହେବା।
ଠିକ କହିଲୁ ବାବୁ ଭାଇ, ତାହେଲେ ଏଇ ଗଛ କେନ କାଟ।
ଠିକ ଅଛି, ବହୁତ ପଇସା ନେଇ।
ନା ନା କାଠୁରିଆ ଭାଇ, ଦୟାକରି ମତେ କାଟନି।
ତୁଇ ବଲ, କେନ୍ତା ଏଇ ଗଛଟା କଥା ଲାଗୁଛି? କାଁ ହେଲା ଯେ?
ତୁମେ ଯଦି ମୋର ଜାତି ଭାଇକେ କାଟିଦେବ ହେଲେ ତୁମର ହିଁ ଅସୁବିଧା ହେବା।
ମୋର କାଣା ହେବା?
ତ ମୁଇଁ ଜିଇଁଥିଲେ ତୁମେ ବାୟୁ ପ୍ରଦୂଷଣ ନି ହୁଏ, ଜଳବାୟୁ ପରିବର୍ତ୍ତନ ନି ହୁଏ, ତମକେ ମୁଇଁ ମିଠା ମିଠା ଫଲ ଦେବି, ମୁଇଁ ବର୍ଷା କରାବି। ଦୟାକରି ମତେ କାଟନି କାଠୁରିଆ ଭାଇ।
ତତେ ଯେତେ କହିଲେ ବି ମାରବି, ମାରବି ମାନେ ମାରବି।
ଯେତେ କହିଲେ ବି ନି ବୁଝିଲୁ, ଶେଷରେ ମତେ କାଟିଦେଲୁ। ଦେଖବୁ, ଦିନେ ନା ଦିନେ ତତେ ମୋର୍ ସୋର ଆସବା।
କଣ ହେଲା ଭାଇ, କଣ ହେଲା? କିଏ ଅଛନ୍ତି କି?
ମୁଇଁ ମରିଯିବି।
ଭାଇ, କଣ ହେଲା? ଭାଇ, କଣ ହେଲା?
ମକେ ଡାକ୍ତର ବାବୁ ପାଖକୁ ନିଅ।
କଣ ହେଲା ଭାଇ, କଣ ହେଲା?
ମୁଁ ମରିଯିବି, ମୁଁ ମରିଯିବି। ନେ, ମୋ ଦେହଟା ଭଲ ଲାଗିଲା, ମୁଁ ମରିଯିବି।
କେନ୍ତା କେନ୍ତା ଯେ?
ମୁଁ ଭାବୁଛି ତୁମକୁ ଶ୍ୱାସ ରୋଗ ହେଇଛି।
ହଁ।
ତୁମେ ଦୁଷ୍ଟ ଦୁଇଟା ଯୋଉ ଗଛ କାଟୁଛ, ଏଇଟା ଏହାର ପରିଣାମ।
ସତ କହୁଛନ୍ ଆଜ୍ଞା।
ଗଛ କାଟିବା ଦ୍ୱାରା ଆମ ବାୟୁମଣ୍ଡଳ ଦୂଷିତ ହୁଏ, ଅଙ୍ଗାରକାମ୍ଳ ବଢ଼ିଯାଏ ଓ ଅମ୍ଳଜାନ କମିଯାଏ। ସେଥିପାଇଁ ମୁଁ କହୁଛି, ଡେଲି ଦୁଇଟା ଗଛ ଯୋଗାଅ ଓ ତାର ଯତ୍ନ ନିଅ। ଏବେ ବୁଝିଲୁ?
ହଁ ଆଜ୍ଞା, ବୁଝିଲି, ବୁଝିଲି, ସବୁ ବୁଝିଲି। ସେଥିଲାଗି ସେ କଥା କୁହା ଗଛ ମୁକେ କହୁଥିଲା ନାଇଁ କାଟ ବୋଲି। ମୁଇଁ ଆଜିନୁ ଶପଥ ନଉଛେ ଯେ ମୁଇଁ ଆଜିନୁ ଗଛ ନି କାଟେ, ବରଂ ଦୁଇଟା ଗଛ ଜଗାବି।
Save tree, save earth.
ନମସ୍କାର। ଲମ୍ବୋଦର ସରକାରୀ ଉଚ୍ଚ ବିଦ୍ୟାଳୟ କୁଣ୍ଡୁକିଲାର ସାଇନ୍ସ କ୍ଲବ ତରଫରୁ ଆମମାନଙ୍କ ଦ୍ୱାରା ଯେଉଁ ନାଟକ କରାଯାଇଥିଲା ବୃକ୍ଷରୋପଣର, ତାହା ଜନସାଧାରଣମାନଙ୍କ ଉପରେ ସଚେତନ କରାଇବାକୁ ଆମର ଏକ ଛୋଟ ପ୍ରୟାସ ଥିଲା। ଧନ୍ୟବାଦ।